ଢେଙ୍କାନାଳ ଜିଲ୍ଲାରେ ହାତୀ ମଣିଷର ଲଢ଼େଇରେ କେତେବେଳେ ହାତୀ ତ କେତେବେଳେ ମଣିଷ ବଳି ପଡୁଛି। ଜଙ୍ଗଲ ଧ୍ୱଂସ ଯୋଗୁଁ ହାତୀଙ୍କ ରହଣୀସ୍ଥଳ ନଷ୍ଟ ହୋଇଯାଉଛି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଅକ୍ଟୋବର ମାସ ଆରମ୍ଭରୁ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଅଞ୍ଚଳରେ ବିଭିନ୍ନ ରେଞ୍ଜରେ 100ରୁ ଉର୍ଦ୍ଧ୍ୱ ହାତୀ ଉପଦ୍ରବ କରନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ 21 ଲକ୍ଷ ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ଗାଡ଼ି ଐରାବତକୁ ଅଣାଯାଇଛି। ଏହି ଯାନରେ 30ରୁ ଉର୍ଦ୍ଧ୍ୱ ହାତୀ ସ୍କ୍ୱାଡ୍ କର୍ମଚାରୀ 24 ଘଣ୍ଟିଆ ପ୍ରହରା ଦେଇପାରିବେ। ସେଥିରେ ସେମାନଙ୍କ ପାଇଁ ଖାଦ୍ୟ, ପାନୀୟ, ଜେନେରେଟର, ଚାର୍ଜର ପ୍ରଭୃତିର ସୁବିଧା ଖଞ୍ଜାଯାଇଥିବା ପ୍ରକାଶ କରିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ।
ଆମର ଏଇଟା କିଣାଯାଇଛି 21 ଲାଖରେ। ମୁଖ୍ୟ ପରଜଙ୍ଗ ଏରିଆ ବ୍ଲକରେ ଯେଉଁ ହାତୀ ଉପଦ୍ରବ ଏରିଆରେ ଆମେ ଏଇଟା କାମ ଦେବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ପରଜଙ୍ଗ ବ୍ଲକ ଏରିଆରେ ପାଖାପାଖି 80ରୁ 100ଟା ହାତୀ ଯେଉଁ ପଳାଇ ଆସୁଛି ଅକ୍ଟୋବର ଲାଷ୍ଟ ଆଡ଼େ, ନଭେମ୍ବର ଆଡ଼େ, ଯେମିତି ଧାନ ଅମଳ ହେଉଛି, ସେ ଜାଗାରେ ଆମେ 30-40 ସ୍କ୍ୱାଡ଼ ପିଲାମାନଙ୍କୁ, ପ୍ରୋଟେକ୍ସନ୍ ସ୍କ୍ୱାଡ଼ ପିଲାମାନଙ୍କୁ, ଷ୍ଟାଫ୍ମାନଙ୍କୁ ନେଇଯିବା ସୁବିଧା ପାଇଁ ଏଇଟା ଆଣୁଛୁ।
ଗଁଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।